ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ପୁଅକୁ ନ ପାଇ ଗାଁ ଦାଣ୍ଡରେ ମାକୁ ପିଟିଲେ ଦୁର୍ବୃତ୍ତ। କୋରାପୁଟ ତେନ୍ତୁଳିଗୁଡ଼ାରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଏନେଇ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। କିଛି ଯୁବକ ନିଶାସକ୍ତ ଅବସ୍ଥାରେ ତ୍ରିନାଥ ନାୟକଙ୍କ ଘରକୁ ଯାଇ ତାଙ୍କୁ ଖୋଜିବା ସହିତ ଗାଳିଗୁଲଜ କରିଥିଲେ। ପ୍ରତିବାଦ କରିବାରୁ ତ୍ରିନାଥଙ୍କ ବୃଦ୍ଧା ମାଙ୍କୁ ଗାଁ ଦାଣ୍ଡକୁ ଟାଣି ଆଣିବା ସହ ମାଡ଼ ମାରିଥିଲେ। ଆହତ ଅବସ୍ଥାରେ ବୃଦ୍ଧା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମିଜମା ବିବାଦକୁ ନେଇ ଏହି ଯୁବକମାନେ ପୂର୍ବରୁ ମଧ୍ୟ ଅନେକ ଥର ଆକ୍ରମଣ କରିଥିବା ତ୍ରିନାଥ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଲିଖିତ ମାମଲା ଦାୟର କରାଯାଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି।
କାଲି ସନ୍ଧ୍ୟା 4ଟା 5, 6ଟା 7ଟା ହବ ସାର୍।
ହୁଁ, କେଉଁମାନେ ମାରିଲେ?
କ'ଣ ପାଇଁ ମାରିଲେ ସାର୍ ଆମେ ଜାଣିନୁ। ବୋଲେ ମିଲ୍ ପାଇଁ ଯାଇଥିଲୁ, ମକା ମିଲ୍ ପାଇଁ। ଆମେ ତ ଭାଇମାନେ କେଉଁ ଥିଲୁ। ଭାଇକୁ କହିଲେ କିସ୍ ପାଇଁ ଝଗଡ଼ା କିସ୍ ଆମେ ଜାଣିନୁ ସାର୍। ହେଲେ କହିଲା ସାର୍, ଆମେ ତ କିଛି ଜାଣିନୁ ସାର୍।
ଆଗରୁ କ'ଣ କେବେ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
ସାର୍। ନାହିଁ, 2-3 ଥର ହେଇଛି ସାର୍।
କାହା ସହିତ? ତାଙ୍କ ସହିତ ତମର ହେଇଛି?
କେସ୍ ବି ଅଛି, ବହୁତ କେସ୍ ଅଛି, ହେଲେ କେସ୍ ବାହାରି ନାହିଁ।
ହରି ନାୟକ, କପିଳାସ ନାୟକ, ମିଲନ ନାୟକ, ହରିପୋଇ ବରଲାଲ ନାୟକ।
କାହିଁକି ମାରିବାକୁ ଆଇଲେ?
କାହିଁକି ବୋଲେ ସାର୍, ମୋତେ ରାଟ ଘରେ ଡାକିଲେ, ତ୍ରିନାଥ କୁଆଡ଼େ ଗଲା, କୁଆଡ଼େ ଗଲା, ତୋର ପୁଅ କାହିଁ, ହାଣିଦେବୁ, କୁଦି କାଟିଦେବୁ ବୋଲି କହିଲେ ସାର୍। ହେଲେ ମା କହିଲା ଶୁଣି ନ ପାରି କରି, ମୋର ପୁଅ କିସ୍ କଲା, ତମେ ହାଣିବ କାଟିବ ବୋଲି କହୁଛ ବୋଲି କହିଲା ଭିତରେ ମାକୁ ମାରିଦେଲେ ସାର୍।
ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ପୁଅକୁ ନ ପାଇ ଗାଁ ଦାଣ୍ଡରେ ମାକୁ ପିଟିଲେ ଦୁର୍ବୃତ୍ତ। କୋରାପୁଟ ତେନ୍ତୁଳିଗୁଡ଼ାରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଏନେଇ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। କିଛି ଯୁବକ ନିଶାସକ୍ତ ଅବସ୍ଥାରେ ତ୍ରିନାଥ ନାୟକଙ୍କ ଘରକୁ ଯାଇ ତାଙ୍କୁ ଖୋଜିବା ସହିତ ଗାଳିଗୁଲଜ କରିଥିଲେ। ପ୍ରତିବାଦ କରିବାରୁ ତ୍ରିନାଥଙ୍କ ବୃଦ୍ଧା ମାଙ୍କୁ ଗାଁ ଦାଣ୍ଡକୁ ଟାଣି ଆଣିବା ସହ ମାଡ଼ ମାରିଥିଲେ। ଆହତ ଅବସ୍ଥାରେ ବୃଦ୍ଧା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମିଜମା ବିବାଦକୁ ନେଇ ଏହି ଯୁବକମାନେ ପୂର୍ବରୁ ମଧ୍ୟ ଅନେକ ଥର ଆକ୍ରମଣ କରିଥିବା ତ୍ରିନାଥ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଲିଖିତ ମାମଲା ଦାୟର କରାଯାଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି।
କାଲି ସନ୍ଧ୍ୟା 4ଟା 5, 6ଟା 7ଟା ହବ ସାର୍।
ହୁଁ, କେଉଁମାନେ ମାରିଲେ?
କ'ଣ ପାଇଁ ମାରିଲେ ସାର୍ ଆମେ ଜାଣିନୁ। ବୋଲେ ମିଲ୍ ପାଇଁ ଯାଇଥିଲୁ, ମକା ମିଲ୍ ପାଇଁ। ଆମେ ତ ଭାଇମାନେ କେଉଁ ଥିଲୁ। ଭାଇକୁ କହିଲେ କିସ୍ ପାଇଁ ଝଗଡ଼ା କିସ୍ ଆମେ ଜାଣିନୁ ସାର୍। ହେଲେ କହିଲା ସାର୍, ଆମେ ତ କିଛି ଜାଣିନୁ ସାର୍।
ଆଗରୁ କ'ଣ କେବେ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
ସାର୍। ନାହିଁ, 2-3 ଥର ହେଇଛି ସାର୍।
କାହା ସହିତ? ତାଙ୍କ ସହିତ ତମର ହେଇଛି?
କେସ୍ ବି ଅଛି, ବହୁତ କେସ୍ ଅଛି, ହେଲେ କେସ୍ ବାହାରି ନାହିଁ।
ହରି ନାୟକ, କପିଳାସ ନାୟକ, ମିଲନ ନାୟକ, ହରିପୋଇ ବରଲାଲ ନାୟକ।
କାହିଁକି ମାରିବାକୁ ଆଇଲେ?
କାହିଁକି ବୋଲେ ସାର୍, ମୋତେ ରାଟ ଘରେ ଡାକିଲେ, ତ୍ରିନାଥ କୁଆଡ଼େ ଗଲା, କୁଆଡ଼େ ଗଲା, ତୋର ପୁଅ କାହିଁ, ହାଣିଦେବୁ, କୁଦି କାଟିଦେବୁ ବୋଲି କହିଲେ ସାର୍। ହେଲେ ମା କହିଲା ଶୁଣି ନ ପାରି କରି, ମୋର ପୁଅ କିସ୍ କଲା, ତମେ ହାଣିବ କାଟିବ ବୋଲି କହୁଛ ବୋଲି କହିଲା ଭିତରେ ମାକୁ ମାରିଦେଲେ ସାର୍।